ଓଡିଶା ଡ୍ରାଇଭର ମହାସଂଘର ସାଧାରଣ ସଭା ଅନୁଷ୍ଠିତ। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଡ୍ରାଇଭର ଭାଇମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ଉପସଭାପତି ସୁମନ ଆଲୋଟିଆ, ମୟୂରଭଞ୍ଜ ଜିଲ୍ଲାର ଉପସଭାପତି କୃଷ୍ଣା ନାୟକ ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି ରାମକୃଷ୍ଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ବାଲେଶ୍ୱର ଜିଲ୍ଲାର 11ଟି ବ୍ଲକର ଆଡମିନ୍ ଏବଂ ନୀଳଗିରି ବ୍ଲକର ସମସ୍ତ ପଞ୍ଚାୟତ ଆଡମିନ୍ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଡ୍ରାଇଭର ଭାଇମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲା ସଭାର ମୁଖ୍ୟ ବିଷୟବସ୍ତୁ। ନୀଳଗିରି ବ୍ଲକ ଆଡମିନ୍ ଯୋଗଦେଇ ବାଗ ଏବଂ ଜଡ଼ିତା ପଞ୍ଚାୟତର ଆଡମିନ୍ ଧର୍ମେନ୍ଦ୍ର ମହାକାଡ଼ଙ୍କୁ ମଞ୍ଚ ପରିଚାଳନା କରିଥିଲେ। ନୀଳଗିରିରୁ ଲୋକନାଥ ଦଳାଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।